ଏଇଟା ଓଡ଼ିଶା, ବମ୍ବେ କି ଫରେନ୍ ହେଇଛି, ଗୋଟେ ଝିଅ ବାହା ଆଗରୁ ମା ହବାକୁ ରାଜି ହେଇଯିବ।
ହଁ ମ୍ୟାଡାମ, ଏଠି ଝିଅଟି ସେତେବେଳେ ମା ହୁଏ ଯେତେବେଳେ ଗୋଟେ ପୁଅ ତା ମଥାରେ କେବଳ ସିନ୍ଦୁର ପିନ୍ଧାଏ।
ଭୁଲ କହୁଛନ୍ତି ଆପଣ। ମ୍ୟାରେଜ ପୂର୍ବରୁ ଝିଅଟି କଣ ମା ହଉନି? ତାହେଲେ ସକାଳେ ରାସ୍ତା କଡ଼ରେ କଣା ଛୁଆଟେ କୁହା କୁହା ହେଇ ଅଡ଼ି ଛାଡ଼େ କାହିଁକି? ହସ୍ପିଟାଲ ବେଡରେ ରାତି ଅଧରେ କଣା ଛୁଆକୁ ଛାଡ଼ି ଦେଇ ତା ମା ଫେରାର ହେଇଥାଏ କାହିଁକି?
ହଁ, ଏଠି ଝିଅଟିଏ ମା ହୁଏ, କିନ୍ତୁ ଯାହା ପାଇଁ ସେ ମା ହୁଏ, ସେ ପୁଅଟାକୁ ସେ ଭଲ ପାଉଥାଏ, ତାକୁ ମନ ଦେଇଥାଏ।
ଭଲ ପାଇବା, ମନ ଦବା, ଏସବୁ ହଉଛି ଗୋଟେ ତୁଚ୍ଛା ପମ୍ପା ଶବ୍ଦ, କାହାଣୀ ଉପନ୍ୟାସର ଶବ୍ଦ। ଟଙ୍କା ପଇସା ଅର୍ଥ ଲୋଭରେ ଝିଅଟେ ପୁଅକୁ ଦେହ ଦେଇଥାଏ। ଠିକ ସେମିତି ଆପଣମାନେ ଟଙ୍କା ଖର୍ଚ୍ଚ କରନ୍ତୁ, ଲକ୍ଷେ, 2 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ଅଫର କରନ୍ତୁ, ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବ।
20 ଲକ୍ଷ କଣ, 50 ଲକ୍ଷ ଦେଲେ ବି କୋଉ ଝିଅ ମା ହବାକୁ ରାଜି ହବନି।
ଏକଥା ଆପଣ ଜାଣିଲେ କେମିତି?
କାରଣ ମୁଁ ବି ଦିନେ ଝିଅ ଥିଲି। ଆଚ୍ଛା, ଆପଣ କୁହନ୍ତୁ, ଯଦି ଆପଣ କେହି କୋଟିଏ ଟଙ୍କା ଅଫର କରନ୍ତି, ତାହେଲେ ଆପଣ କଣ ମା ହବାକୁ ରାଜି ହେଇଯିବେ?
କୋଟିଏ ତ ଦୂରର କଥା, ମତେ ଯଦି କିଏ 50 ଲକ୍ଷ ଦବ, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଯିବି।
ଆପଣ ମୋ ରକ୍ତକୁ ଜୀବନ ଦେବେ?
ଓ ସିଓର, 50 ଲକ୍ଷ ପାଇ ମାନେ ମୁଁ ସବୁ କିଛି କରିପାରିବି।
ଏ ରାଜବୀର, ରାଜବୀର, ଏଇ ଝିଅ କହୁଛନ୍ତି।
ଆରେ, ମିଛ କହୁଛନ୍ତି ଇଏ। ଆମ ଫ୍ୟାକ୍ଟ୍ରି, ଆମ ସମ୍ପତ୍ତି ଦେଖି ଆଙ୍କ ମନରେ ଲୋଭ ଆସିଯାଇଛି। ମୁଁ ଠିକ ଜାଣିପାରୁଛି, ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ସେ ଆଉ କେବେ ମୁମ୍ବାଇ ଫେରିବେନି। ସବୁଦିନ ମୋ ସ୍ତ୍ରୀ ରହିବା ପାଇଁ ସେ ଜିଦ୍ ଧରି ବସିବେ।
ବସେଇଲେ କ୍ଷତି କଣ? ତମ ମା ତ ସେଇଆ ଚାହୁଁଛନ୍ତି।
ଓ, stop it, Shubham, stop it! ଆରେ, ତମେ ଟିକେ ଚୁପ୍ ରହ।
କଣ କହିଲେ? ଆପଣଙ୍କ ଫ୍ୟାକ୍ଟ୍ରି ଦେଖି ମୋ ମନରେ ଲୋଭ ଆସିଯାଇଛି? ଆପଣ ଜାଣିଛନ୍ତି, ମୁଁ ଯାହାକୁ ଲଭ୍ କରୁଛି ତା ନାଁରେ ବ୍ୟାଙ୍କ ବାଲାନ୍ସ ୟାଠୁ ଯଥେଷ୍ଟ ଅଧିକ। ତାପରେ ବି ମୁଁ ତାକୁ ମ୍ୟାରେଜ କରିବାକୁ ରାଜି ହଉନି, କାରଣ ମୋର ଗୋଟେ ସର୍ତ୍ତ ଅଛି। ଫରେନରେ ଗୋଟା ମୁମ୍ବାଇ ଫ୍ୟାକ୍ଟ୍ରି ମୋ ନାଁରେ ୱିଲ୍ କଲେ ମୁଁ ଯାଇ ତାକୁ ମ୍ୟାରେଜ କରିବି। କୁହନ୍ତୁ, କେତେ ସମ୍ପତ୍ତି ବିକିଲେ ଆପଣ ଫରେନରେ କୋଠା କିଣିବେ? ମୁଁ ତାକୁ ମ୍ୟାରେଜ କରିବି, ତା ଆକାଉଣ୍ଟରେ 50 କୋଟି ଟଙ୍କା ଥିବ। କୁହନ୍ତୁ, କେତେ ସମ୍ପତ୍ତି ବିକିଲେ ଆପଣଙ୍କର 50 କୋଟି ହବ?
ଜାଗି
ଏ ଜାତି ଓଡ଼ିଶାକୁ ଘୃଣା କରେ, ଓଡ଼ିଆ ମାନଙ୍କୁ ମଣିଷ ଭାବରେ କାଉଣ୍ଟ କରେନି। ସେ ରହିବ ତ ମୁମ୍ବାଇରେ, ମ୍ୟାରେଜ କରିବ ତ ଫରେନରେ। ଆପଣଙ୍କ ପ୍ରୋବ୍ଲେମ ପାଇଁ ଜଷ୍ଟ ସଜେସନ ଦଉଛି, ଇଚ୍ଛା ହେଲେ ଆପଣମାନେ ରଖିପାରନ୍ତି, ନ ରଖି ବି ପାରନ୍ତି, ବଟ୍ ମାଇ ଯଦି ମୁଁ ମା ହେବି, ତା ଏଗେନ୍ଷ୍ଟରେ ମୁଁ 50 ଲକ୍ଷ ଟଙ୍କା ନେବି।
ମ୍ୟାଡ଼ାମ, ଆପଣ ସେ ଭୁଲ କରନ୍ତୁନି। ବାହାଘର ଆଗରୁ ପିଲାର ମା ହେଇ ଆପଣ ନିଜ ଦେହରେ କଳଙ୍କର ଦାଗ ଲଗାନ୍ତୁନି।
କଳଙ୍କ ଦାଗ? ଯାହାକୁ ତମେ କଳଙ୍କ ଦାଗ ବୋଲି କହୁଛ, ସେଇଟା ମୋ ପାଇଁ ଦୁନିଆ ଆଗରେ ଉପର ତରଫ ଉଠିବା ପାଇଁ ଗୋଟାଏ ପାହାଚ। ଏମିତି ଗୋଟାଏ ଗୋଟାଏ କଳଙ୍କର ପାହାଚ ଚଢି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। 10 ବର୍ଷ ତଳେ, 10 ବର୍ଷ ତଳେ ମୋ ବାପା ମା ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ଘରେ ବଡ ଭାଇକି ଏକା କରି ବଡ କରି ମୁଁ ସବୁଦିନ ପାଇଁ ଘର ଛାଡି ଚାଲି ଆସିଲି। ନିଜକୁ ଅନାଥ କରି ଅନାଥ ଆଶ୍ରମରେ ପାଠ ପଢିଲି। ଅନାଥ ଆଶ୍ରମର ଓନର ମନ କିଣି ଉଚ୍ଚ ଶିକ୍ଷା ପାଇଁ ମୁଁ ବାହାରକୁ ଗଲି। ତାପରେ ଯାଇ ମୁଁ ଏତେ ବଡ ଇଞ୍ଜିନିୟର ହେଇଛି। ତା ସହ ସମ୍ପର୍କ ରଖିବାଟା ତମ ପାଇଁ କଳଙ୍କ ଦାଗ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ମାମୁଲି କଥା। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।